ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି କରିଛି ମଟରର ଗୋଟେ ନୂଆ ରେସିପି। ଦେଖନ୍ତୁ ପୁରା ଭିଡ଼ିଓଟିକୁ ଆଉ କୁହନ୍ତୁ କେମିତି ହେଇଛି ଭିଡ଼ିଓଟି। ପ୍ଲିଜ୍ ମୋ ଭିଡ଼ିଓ ଚ୍ୟାନେଲଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଏଇଟା ଗୋଟେ ମଟରରେ କରିଛି। ସେଥିପାଇଁ ମୁଁ ଗ୍ରୀନ୍ ମଟର ଆଣିଛି। ଗ୍ରୀନ୍ ମଟର ଆଣିକି ଯେଉଁଟାକ ଫ୍ରେଶ୍ ଅଛି ମଟର ଆଉ କଷି ଅଛି, ସେଇ ମଟର ଛୁଇଁକି ହିଁ ମୁଁ ନେଇଛି। ମଟରରୁ ସବୁ ଦାନା କାଢ଼ି ନେଇ ଚୋପା ମୁଁ ନେଇଛି। ଏବେ ସେ ଚୋପାରୁ ଆଉ ଗୋଟେ ପତଳା ଚୋପା ମୁଁ ବାହାର କରୁଛି। ଦେଖନ୍ତୁ କେମିତି ତାକୁ ଲମ୍ବା ଲମ୍ବା ରଖିବାକୁ ପଡ଼ିବ, ଭାଙ୍ଗିଗଲେ ସେଇଟା ହେଇପାରିବନି। ଲମ୍ବା ଲମ୍ବା ରଖିକି ଚୋପାକୁ ମୁଁ ବାହାର କରିଛି। ଦେଖନ୍ତୁ, ପତଳା ଚୋପା ଗୋଟେ ବାହାରୁଛି ଯେମିତି। ଆପଣ ଆକୁ ଛୁରୀ ସାହାଯ୍ୟରେ ଆରାମରେ କାଢ଼ିପାରିବେ। ବାସ୍, ଏବେ ଚୋପା କଢ଼ା ହେଇଗଲା। ଏବେ ୟାକୁ ଷ୍ଟଫିଂ କରିବା ପାଇଁ ମୁଁ ଏଥିରେ ମସଲା କରିବା ପାଇଁ ନେଇଛି ସେଇ ଗ୍ରୀନ୍ ମଟର। ତାକୁ ମୁଁ ଫାଷ୍ଟ ସିଝେଇ ଦେଇଛି। ଯେହେତୁ ଅଳ୍ପ କିଛି ମଟର ମୁଁ ନେଇଛି, ଆଉ ତ ସେଥିପାଇଁ ମୁଁ ସେ ମଟରକୁ ଅଲଗା ନ ସିଝେଇକି, ମୋର ଭାତ ହେଉଥିଲା, ତ ମୁଁ ସେ ଭାତ ହାଣ୍ଡିରେ ହିଁ ଏ ମଟରକୁ ଗୁନ୍ଥିକୁ ହାଣ୍ଡିରେ ପକାଇ ମୁଁ ସିଝେଇ ନେଇଛି। ମାଳରେ ଗୁନ୍ଥି ନେଇଛି, କାରଣ ମଟର ତ ଆଉ କାଢ଼ି ହେବନି ନା, ତ ସେଥିପାଇଁ ସୁବିଧା ହେବ କାଢ଼ିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ମଟର ବି ସିଝି ଯାଇଛି ଆଉ ପୁରା କାଢ଼ି ବି ହେଇଗଲା। ବାସ୍, ଏବେ ୟାକୁ ଆମେ ଷ୍ଟଫିଂ କରିବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଥିରେ କିଛି ଆଳୁ ମିଶାଇଛି। ବହୁତ ଅଳ୍ପ ଆଳୁ ନେଇଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ତା ସାଥିରେ ମୁଁ ନେଇଛି କଟା ପିଆଜ, କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ଧଳା ରାଶି, ଗରମ ମସଲା, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଲୁଣ, ୟାକୁ ସବୁ ନେଇକି ମୁଁ କରିଛି ମସଲାଟା। ଏବେ ତାକୁ ଷ୍ଟଫିଂ କରିବା। ତାକୁ ଭଲ ଭାବରେ ଚକଟି ଦେଇଛି, ପୁରା ଚକଟିକି ତାକୁ ଏମିତି ଚୋପା ଭିତରେ ପୂରେଇ ତାକୁ ଷ୍ଟଫ୍ କରିଦେବା। ବାସ୍, ଏବେ ସବୁଯାକ ମଟର ଚୋପାରେ ମୁଁ ୟାକୁ ସବୁ ଭରି କରିକି ପ୍ରସ୍ତୁତ କରି ରଖିବି। ଆଉ ତାକୁ ଛାଣିବା ପାଇଁ ମୁଁ ଗୋଟେ ବେଟର୍ ତିଆରି କରିଛି। ଦେଖନ୍ତୁ, ଆକୁ ସବୁ ମୁଁ ଏମିତି ହିଁ କରିନେଇଛି। ବେଟର୍ଟି ହେଉଛି ମୁଁ ବେସନରେ ନେଇଛି, କରିଛି। 2 ଚାମଚ ବେସନ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍, ଆକୁ ମିଶାଇକି ମୁଁ କରିଛି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଛି। ବେଟର୍ଟି ବେଶୀ ପାଣିଆ ହେବନି, ଯେମିତି ଆଳୁ ଚପ୍ କରାଯାଏ ସେଭଳି ହିଁ ମୁଁ କରିଛି। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ କରି, ଯେମିତି ଚାରିପଟେ ମଟର ଛୁଇଁଟା ଚାରିପଟେ ବ୍ୟାଟର୍ଟି ଲାଗିବ ଭଲ ଭାବରେ। ଏବେ ସବୁଯାକ ମଟରକୁ ସେଥିରେ ଗୋଳେଇକି ମୁଁ ଛାଣି ଦେଇଛି। ଲୋ ମିଡ଼ିୟମ୍ ଆଞ୍ଚରେ ଆକୁ ଛାଣିବେ। ଏବେ ଆମର ମଟର ଛୁଇଁ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ମୋ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାଇବେ ମଟର ଛୁଇଁଟି କେମିତି ହେଇଛି ଆଉ ୟାର ନାଁ ମୁଁ କ'ଣ ଦେଇପାରିବି। ମୋ ମୁଣ୍ଡକୁ ତ କିଛି ଆସିଲାନି, ତ ମୁଁ ସେଥିପାଇଁ ଆକୁ ମଟର ଛୁଇଁ ଫିଙ୍ଗର ବୋଲି ଆକୁ ମୁଁ କହୁଛି। ତ ଆପଣମାନେ ଆକୁ କ'ଣ କହିବେ? ଦେଖନ୍ତୁ, ଏସବୁ ମଟର ଛୁଇଁ ଆମର ହେଇଗଲାଣି।
34K।
ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆକୁ ମୁଁ ଚଟଣି ସାଙ୍ଗରେ ନେଇଛି। ଏ ଚଟଣିଟା ହେଉଛି ମୋର ଫେଭରେଟ୍ ଚଟଣି। ପ୍ରତ୍ୟେକ ସ୍ନାକ୍ସ ସାଙ୍ଗରେ ମୁଁ ଆକୁ ନିଏ। ଦେଖନ୍ତୁ କି ସୁନ୍ଦର ଉପର କ୍ରଞ୍ଚି ହେଇଯାଇଛି, ଭିତର ବି ନରମ ଅଛି, ଖାଇବାକୁ ବି ଭାରି ଟେଷ୍ଟି ହେଇଛି। ତ ଦର୍ଶକ ବନ୍ଧୁ, ମୋତେ ଏବେ କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।